ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସାହୁକୁ। ଆଶା କରୁଛି ମୋ ବ୍ଲଗ୍ ଗୁଡ଼ା ବହୁତ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଆରଥରକ ନେଇକି ଆସିଥିଲି ହିନ୍ଦୀର ପାର୍ଟ 1, ସେଟା ହେଉଛି ସଙ୍ଗ୍। ଏଇଟା ମୁଁ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗପଟେ। ଏଇଟା ହେଉଛି ପାର୍ଟ 2। ତ ଚାଲନ୍ତୁ ଆମେ ପଢ଼ିବା ଆଉ ପଢ଼ିକି ଓଡ଼ିଆ ତାର ବୁଝିବା। ତ let's get started. पिछले 2-3 वर्षों ठीक तरह से वर्षा नहीं हुई थी। ବହୁତ କାଳ, ବହୁତ ବର୍ଷରୁ ବର୍ଷା ପୁରା ଭଲ ଭାବରେ ହେଇନଥିଲା। इस वर्ष तो वर्षा की एक बूंद भी ना बरसी थी। ଏଇ କାଳ କିମ୍ବା ଏଇ ଆମର ଏଇ ଗୋଟିଏ ମାସ ଭିତରେ ଜମା ବି ଟିକେ ବି ବର୍ଷା ହେଇନଥିଲା। भयंकर सूखा पड़ा पेड़ था। ବହୁତ ହି ଭୟଙ୍କର ଭଳିଆ ପୁରା ପେଡ଼ ଘରିକା, ମାନେ ଗଛ ବୁଛ ଗୁଡ଼ା ଭୟଙ୍କର ଭଳିଆ ପଡ଼ିଥିଲେ, ପତ୍ର ନଥିଲା। पेड़ पौधे सूख गए थे। ପେଡ଼ ମାନେ ଗଛ, ବୃକ୍ଷ, ସେମାନେ ସବୁ ଶୁଖି ଯାଇଥିଲେ। पशु पक्षी प्यास से व्याकुल थे। ପଶୁ ଆଉ ପକ୍ଷୀମାନେ ପ୍ୟାସରେ, ମାନେ ଶୋଷରେ ବହୁତ ହି କଷ୍ଟ ପାଉଥିଲେ। पिछले का पक्षियों का कलरव भी कम सुनाई पड़ती था। ସବୁଦିନ ଯେମିତିକି କୁହୁ କୁହୁ ଆମର ଆବାଜ ଆସେ, ସେଗୁଡ଼ା ଜମା ବି ଆସୁନଥିଲା ଏତେ ବି। ना जाने भूखे प्यासे कहाँ दुबके बैठे थे। ସେମାନେ ବହୁତ ଭୋକିଲା ଶୋଷିଲା, ପ୍ୟାସା ହେଇକି, ମାନେ ଶୋଷିଲା ହେଇକି ବସିଥିଲେ କେଉଁ କଣରେ କି କେଉଁ କଣରେ ଯାଇକି ଲୁଚିକି। नगर में अकाल पड़ा था। ନଗରରେ ବହୁତ ଅକାଳ ପଡ଼ିଥିଲା। जिसके पास थोड़ी बहुत अनाज था, उसने छुपाकर दुर्धन के लिए रख लिया था। ଯେଉଁମାନେ ଯାହାଙ୍କ କତିରେ କିମ୍ବା ଯେଉଁମାନେ କିମ୍ବା ଯାହାଙ୍କ କତିରେ ଯେତିକ ସବୁ ଜିନିଷ ଥିଲା ଖାଇବା ପାଇଁ, ସେସବୁ ବି ସେମାନେ ଲୁଚେଇକି ଖାଉଥିଲେ। କ'ଣ କରିବେ ଆଉ ସେମାନେ? ସେମାନଙ୍କୁ ଯଦି ବାଇଚାନ୍ସ ଲୋକମାନେ ମାଗିଦେଲେ, ତାହେଲେ ସେମାନେ ଖାଇପାରିବେ କି? ପ୍ରଜା ହାହାକାର ଉଠା। ପ୍ରଜା ହାହାକାର ଉଠିଲା, କହିଲା, ହେ ପ୍ରଭୁ, ହେ ଈଶ୍ୱର, ମୋତେ ବଞ୍ଚେଇ ଦିଅ, ମୋ କତିରେ ଖାଇବାକୁ ନାହିଁ। गौतम बुद्ध से जाना जाना कि पूरे स्थान देने देखी ना गए। ଏସବୁ ଗୌତମ ବୁଦ୍ଧ ଯେଉଁ ଆମର ଥିଲେ ନା, ସେ ଗୋଟେ ମହାଠାକୁର, ସେମାନଙ୍କୁ ଆମର ଯେଉଁ କଷ୍ଟଟା ସେ ତାଙ୍କୁ ଦେଖାଯାଉନଥିଲା, ମାନେ ସେ କଷ୍ଟଟା ସହିପାରୁନଥିଲେ। उन्होंने अपने शिष्य को इकट्ठा किया, नगर में धनी भक्तजनों को बुला भेजा। ସେମାନେ ତାଙ୍କ ଯେତିକ ସବୁ ଶିଷ୍ୟ ଥିଲେ, ସେମାନଙ୍କୁ ଡାକିଲେ, କହିଲେ, ଆସ ଆସ ମୋ ଶିକ୍ଷକ, ଆସ ଆଉ ଯାଅ, ଯେତିକ ସହରରେ ଆମର ଯେତିକ ସବୁ ବହୁତ ବଡ଼ ବଡ଼, ମତଲବ ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ସେମାନଙ୍କୁ ଡାକିକି ଆଣ। ଏଇ ଥିଲା ମୋର ପାର୍ଟ 1। ମୁଁ ଫେଣି ଥରେ ଆପଣଙ୍କ ସହିତ ମିଶିବି ପାର୍ଟ 2ରେ। Tata, see you in next video.